ଆଜି ଜୟଦେବ ଭବନ ସ୍ଥିତ ଅଡିଟୋରିୟମ ରୁମରେ ତନ୍ମୟ ପ୍ରଡକ୍ସନ ବ୍ୟାନର ଓଡ଼ିଆ ଚଳଚ୍ଚିତ୍ର ଲଭ ଇଉ ଜାନୁର ଶୁଭ ମୁହୂର୍ତ୍ତ ହୋଇଯାଇଛି। ଏହି ଜିତେନ୍ଦ୍ର ଓଝାଙ୍କ ନିର୍ମିତ, ଦେବଜ୍ୟୋତି ପାତ୍ରଙ୍କ ନିର୍ଦ୍ଦେଶନାରେ ଏକ ପ୍ରକୃତ ଲଭ୍ ଷ୍ଟୋରି, ପାରିବାରିକ କମେଡି, ପ୍ରତିଶୋଧପୂର୍ଣ୍ଣ ଚଳଚ୍ଚିତ୍ର। ଏହା କୌଣସି ଚଳଚ୍ଚିତ୍ରର କପି କରାଯାଇ ନାହିଁ ବୋଲି ନିର୍ଦ୍ଦେଶକଙ୍କର ମତ। ଏଥିରେ ବୈଜୟନ୍ତ ମିଶ୍ରଙ୍କ ଡାଇଲଗ ଓ ଅଭିଜିତ ମଜୁମଦାରଙ୍କ ସଙ୍ଗୀତ ଦେଇଛନ୍ତି। ଏହି ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ନବାଗତ ନାୟକ କିଶୋର କୁମାର ଓ ନାୟିକା ପୂର୍ଣ୍ଣ ମିଶ୍ରଙ୍କ ସହିତ ପ୍ରଦ୍ୟୁମ୍ନ ଲେଙ୍କା, ପ୍ରିୟଙ୍କା ମହାପାତ୍ର, ମନୀଷା ମିଶ୍ର, ଜୟପ୍ରକାଶ ଦାସ, ଜିତୁ, ଭକ୍ତି, ମିଥୁନ, ଲିପୁନ, ଅରବିନ୍ଦ, ସୀମା, ଜ୍ଞାନ, ମୋନାଲିସା, ମହିମା ଗୁରୁ, ସୁହାନା ଅଭିନୟ କରିଛନ୍ତି।
ସେଇଟା ବି ଗୋଟେ ଅରିଜିନାଲ୍ କାହାଣୀ ଆଣ୍ଡ ବାବୁଙ୍କର ଏଇ ପ୍ରୟାସ ମୋତେ ଏତେ ମାନେ ଆମୋଦିତ କରିଛି। ଏଇ ଇଏ ପାଇଁ ମୁଁ ଫିଲ୍ମ କରୁଛି, ବଟ୍ ମାନେ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି କି ଆମ ଇଏରେ ଆରିଆ ଲାଗିଛି, ଫାର୍ଷ୍ଟ ସୁଟ୍ ହେଇଛି, ଇଏ ହେଇଛି, ସବୁ ଡେଭଲପ୍ ହେଉଛି।
ବହୁତ ଖୁସି ଲାଗୁଛି ଆଣ୍ଡ ଏଇ ମୁଭିରେ ବହୁତ ଭଲ, ବହୁତ ଭଲ କଲଚର୍ ଅଛି ଆଣ୍ଡ ଏଇ ମୁଭିର ହିରୋ ଅଛନ୍ତି ଆଣ୍ଡ ସବୁ ଭଲ ଅଛି ଆଣ୍ଡ thanks two Deepak. I just Hope ଆପଣମାନଙ୍କୁ ଆମ ବହୁତ ଭଲ ଲାଗେ। Thank you so much.
Welcome. ହେଲା, ଚାଲ ଯିବ ଏଥର। ସେଇଟା ସରିଯାଇଛି, ଧର ନେବାନି।
ଲଭ ଇଉ ଜାନୁ ମୁଁ ସମସ୍ତଙ୍କୁ କହିବି ଯେଉଁମାନେ ମୋତେ ଏଇଠି ଦେଖୁଛନ୍ତି ଆଣ୍ଡ ଭଲ ପାଇବା ତ ସବୁବେଳେ ଆପଣମାନଙ୍କର ଅଛି। ତ ଏଥର ଯଦି ମୁଁ ଲଭ ଇଉ ଜାନୁ କହୁଛି ଆଉ ଆପଣମାନଙ୍କର ଲଭ ୟୁ ଟୁ ଯଦି ମିଳିଯାଆନ୍ତା, ମାନେ ଯଦି ଆମ ଫିଲ୍ମଟା ଯେତେବେଳେ ଆମେ ମାନେ ସୁଟ୍ ସାରିଦେବୁ, ଯେତେବେଳେ ଆସିକି ରିଲିଜ୍ ହେବ, ଆପଣମାନେ ଦେଖିଦେବେ, ତା ମାନେ ହେଉଛି ଲଭ ୟୁ ଟୁ। ଲଭ ଇଉ ଜାନୁର କହିବି କି ଏଇଟା ତନ୍ମୟ ପ୍ରଡକ୍ସନ୍ସର ଫର୍ଷ୍ଟ ଭେଞ୍ଚର ଆଣ୍ଡ ମୋ ଅପୋଜିଟ୍ରେ ଗୋଟେ ନ୍ୟୁ କମର ଅଛନ୍ତି, ଭାଇ ଡିରେକ୍ଟର, ଜିତୁ ଭାଇ ପ୍ରଡ୍ୟୁସର। ସୋ ଗୋଟେ ଡିଫରେଣ୍ଟ ଫ୍ଲେଭର, ଏଠି ଗୋଟେ ଡିଫରେଣ୍ଟ ଟେଷ୍ଟ ମୋ ପାଇଁକା। ସମସ୍ତଙ୍କ ପାଇଁକା ଜମା କହିବିନି କି ନା ଗୋଟେ ନୂଆ ଫିଲ୍ମ ହେଉଛି, ସେମିତି ଜମା ବି କହିବିନି। ମୋ ପାଇଁକା ନୂଆ ଏଥିପାଇଁକା ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରିର କ୍ୟାରେକ୍ଟର ମୁଁ କରିବି। ଟିନ୍ ଏଜ୍ ତ ଆଉ ନାହିଁ, ମୁଁ ଯଦି ନ ଟିନ୍ ଏଜ୍କୁ ବାପସ ଆସିକି କରିବାଟା ମୋ ପାଇଁକା ଟିକେ ଇଣ୍ଟରେଷ୍ଟିଂ ହେବ। So yes, I am super excited. ପୁଣି କଲେଜ ଡ୍ରେସ୍ ପିନ୍ଧିବି, ସେ ଯେଉଁ କଲେଜ ଡ୍ରେସ୍ଟା ଯେଉଁ ଲାଷ୍ଟ 7 ବର୍ଷ ତଳେ ପିନ୍ଧିଥିଲି, ପୁଣି କଲେଜ ଡ୍ରେସ୍ ପିନ୍ଧିବି ଆଣ୍ଡ କଲେଜ ଝିଅର ଗୋଟେ କ୍ୟାରେକ୍ଟର।
ଆପଣ ଭାବୁଛନ୍ତି କି ଚଳଚ୍ଚିତ୍ର ସ୍ଥିତି ଯାହା ବର୍ତ୍ତମାନ କିଛି ସୁଧୁରିଯିବ ଏ ଚଳଚ୍ଚିତ୍ର ମାଧ୍ୟମରେ?
ନାଇଁ ସାର୍, ସେଇଟା ମୁଁ ଡେଫିନେଟଲି କହିପାରିବି and I am no one to decide କି ଚଳଚ୍ଚିତ୍ର ସ୍ଥିତି ଗୋଟେ ଫିଲ୍ମରେ ବଦଳିଯିବ କି କ'ଣ ହେବ। ବଟ୍ ହଁ, ମୁଁ ଗୋଟେ ଆର୍ଟିଷ୍ଟ ହିସାବରେ ମୁଁ ମୋ କ୍ୟାରେକ୍ଟରଟାକୁ ଜଷ୍ଟିଫିକେସନ୍ ଦେବାକୁ ଚେଷ୍ଟା କରିବି ଆଣ୍ଡ ତା ସାଙ୍ଗରେ ଏତିକି କହିପାରିବି ଯେ ଆମେମାନେ ସମସ୍ତେ ପରିଶ୍ରମ କରୁଛୁ, ସମସ୍ତେ ସବୁ ଆର୍ଟିଷ୍ଟ ମାନେ ପରିଶ୍ରମ କରୁଛୁ କି ଯେଉଁ କୋଭିଡ଼ ପାଇଁକା ଆମମାନଙ୍କର ଓଡ଼ିଆ ଫିଲ୍ମର ସିଚୁଏସନ୍ ଖରାପ। ଓଡ଼ିଆ ଫିଲ୍ମ ନୁହଁ ସାର୍, ଏବେ ବହୁତ ଗୁଡ଼ିଏ ହିନ୍ଦୀ ଫିଲ୍ମ ରିଲିଜ୍ ହେଇଛି, ବଟ୍ କେହି ମୁଁ ତ ଏପର୍ଯ୍ୟନ୍ତ ଦେଖିବାକୁ ଯାଇନି, ଜବକି ମୁଁ ଫର୍ଷ୍ଟ ଯାଏ ଓଡ଼ିଆ ହିନ୍ଦୀ ଫିଲ୍ମ, ଓଡ଼ିଆ ଫିଲ୍ମ ଯାହା ବି ଦେଖିବା ପାଇଁକା। ତ ଏବେ ଫିଲ୍ମର ହିଁ ସିଚୁଏସନ୍ ଖରାପ ଅଛି। ତ ଆମେମାନେ ଚେଷ୍ଟା କରିବା ଯେ ମାନେ ଆମେମାନେ ଖାଲି ପ୍ରେ କରିପାରିବା କି କୋଭିଡ଼ଟାକୁ କମୁ, ସୋ that ଆମେମାନେ ନର୍ମାଲ ଲାଇଫ୍ ଷ୍ଟାର୍ଟ କରିବା ଆଣ୍ଡ ନର୍ମାଲି ଯେମିତି ସବୁ ଫ୍ୟାମିଲି ଫ୍ୟାମିଲି ସବୁ ମିଶିକିନା ଯାଉ ଥିଏଟର, ସେମିତି ଯିବା। Thank you.
ଏ ଯେଉଁ ଫିଲ୍ମଟି ହେଉଛି ଜିତୁ ସାର୍ଙ୍କର, ଜିତୁ ସାର୍ଙ୍କୁ ମୁଁ ବହୁତ ବହୁତ thanks କରୁଛି। ସେ ମୋତେ ଫିଲ୍ମଟି ଅଫର୍ କରିଥିଲେ। ଶିବିର ସାର୍, ସେ ଗୋଟେ ବହୁତ ବଡ଼, ତାଙ୍କର ଫାଷ୍ଟ ଗୋଟେ ଫିଲ୍ମ ଚାଲୁଛି ମନ ମୋର କାଗଜ ଗୁଡ଼ି। ମନ ମୋର କାଗଜ ଗୁଡ଼ି ଚାଲୁଛି। ମନ ମୋର କାଗଜ ଗୁଡ଼ି ପରେ ସେ ମୋତେ କହିଥିଲେ, ବିକାଶ, ମୁଁ ତୁମକୁ ନେଇକି ଗୋଟେ ଫିଲ୍ମ କରିବି। ତ ସେ ଫିଲ୍ମଟା ଏଇଟା ଯେଉଁଟା ବର୍ତ୍ତମାନ ମୁହୂର୍ତ୍ତ ହେଉଛି। ମୁଁ thanks କରିବି ଶିବିର ସାର୍ ଆଣ୍ଡ ଲିପୁନ ଭାଇ ଆଣ୍ଡ ଜିତୁ ଭାଇ। ଏ ଚଳଚ୍ଚିତ୍ରରେ ମୁଁ ନାୟକ ହିସାବରେ, ମୁଁ ନାୟକ ଭୂମିକାରେ ମୁଁ ଅଭିନୟ କରୁଛି। ଆଉ ବହୁତ ବଢ଼ିଆ ଷ୍ଟୋରି, ଗୋଟେ ୟୁନିକ୍ ଷ୍ଟୋରି, ଯେଉଁଟା ଦର୍ଶକମାନେ ବହୁତ ଭଲ ଭାବରେ ଜାଣିପାରିବେ। ଆଉ ମୋତେ ବି ବହୁତ ଭଲ ଲାଗିଲା ଯେତେବେଳେ ଏ ଷ୍ଟୋରି ମୁଁ ଶୁଣିଲି, ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ କହିଲି ନାଇଁ ସାର୍, ହିରୋ ସାର୍ ଅଛି।
ଓଝା ଆଉ ମୁଁ ମୋ ବାବାଙ୍କ ଠାରୁ ଇନ୍ସପାୟାର ହେଇକି ଏ ଫିଲ୍ମରେ ଆକ୍ଟିଂ କରିବା ପାଇଁ ଟ୍ରାଏ କରିଛି। ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଫିଲ୍ମରେ ଆକ୍ଟିଂ କରୁଛି। ମୁଁ କରୁଛି ଆଉ ମୋ ରୋଲ୍ ହେଉଛି
ସିଧା ସିଧା ଦେଖି କୁହ।
ଆଉ ମୁଁ ଆକ୍ଟିଂ କରୁଛି ଯେ ହିରୋର।
ହଁ, ଯିବା।
ନମସ୍କାର, ମୁଁ ଶିବିର କୁମାର ପରିଡ଼ା, ସୁମିତ୍ରା ଏଣ୍ଟରଟେନମେଣ୍ଟ।
ଏ ଯେଉଁ ଲଭ ୟୁ ଜାନୁ ହେଉଛି, ମୁଭି ବିଷୟରେ କ'ଣ କହିବାକୁ ଚାହିଁବେ?
ଆଜି ଗୋଟେ ଫିଲ୍ମର ମୁହୂର୍ତ୍ତ ହେବାକୁ ଯାଉଛି। ଫିଲ୍ମଟି ନାଁ ହେଉଛି ଲଭ ୟୁ ଜାନୁ। ତାର ପ୍ରଡ୍ୟୁସର ଅଛନ୍ତି ଜିତେନ୍ଦ୍ର।
ଭୁବନେଶ୍ୱରରୁ ସୁରେନ୍ଦ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍, ଏଡାବାଡ଼ି ଜାଗ।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।